ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 28 ତାରିଖ, ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ଆଗାମୀ 7 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ଦୁଇଟି ଜିଲ୍ଲା ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଏବଂ ଗଜପତି। ଚେତାବନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ 1 ଏପ୍ରିଲରୁ ବଦଳିଯିବ ପାଞ୍ଚଟି ନିୟମ। ରୋଷେଇ ଘରରୁ ପେଟ୍ରୋଲ ଯାଏ ପଡ଼ିବ ବଡ଼ ପ୍ରଭାବ। 1 ଏପ୍ରିଲରୁ ଅର୍ଥାତ୍ ନିୟମାବଳୀର ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ବେତନଭୋଗୀ ବ୍ୟକ୍ତି, କରଦାତା ଏବଂ ନିବେଶକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଜଡ଼ିତ ନିୟମଗୁଡ଼ିକ PAN card, HRA, credit card, ଆୟକର ଏବଂ ଆଇଟିଆର୍ ଫାଇଲିଂକୁ କଭର କରେ। ଆସନ୍ତୁ, ଏହି ପରିବର୍ତ୍ତନଗୁଡ଼ିକୁ ଗୋଟିଏ ଗୋଟିଏ କରିକି ଜାଣିବା। ଏପ୍ରିଲ 1ରୁ ପାନ୍ କାର୍ଡ଼ ପାଇବା ପାଇଁ ଆଧାର କାର୍ଡ଼ ସହିତ ଅତିରିକ୍ତ ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ସରକାରଙ୍କ ଏହି ପଦକ୍ଷେପ ପାନ୍ କାର୍ଡ଼ ବ୍ୟବସ୍ଥାକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ କରିବ। ଘର ଭଡ଼ା ଭତ୍ତା ଦାବି କରୁଥିବା ଲୋକଙ୍କ ପାଇଁ ନିୟମାବଳୀକୁ ଏବେ ଅଧିକ କଠୋର କରାଯାଇଛି। ଯଦି ଜଣେ କର୍ମଚାରୀ 1 ଲକ୍ଷରୁ ଅଧିକ ବାର୍ଷିକ ଭଡ଼ା ଦିଅନ୍ତି, ତେବେ ସେମାନଙ୍କ ପାଇଁ ସେମାନଙ୍କର ଘର ମାଲିକ ପାନ୍ ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, 10 ଦିନ ବନ୍ଦ ରହିବ ସ୍କୁଲ। ଖୁସିରେ ନାଚିଲେଣି ସ୍କୁଲ ଛାତ୍ରଛାତ୍ରୀ। ପିଲାଙ୍କ ପାଇଁ ଖୁସି ଖବର। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲରେ 10 ଦିନ ବନ୍ଦ ରହିବ ସ୍କୁଲ। ପିଲାମାନେ 10 ଦିନ ଛୁଟି ପାଇବାକୁ ଯାଉଛନ୍ତି। ତେବେ ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଛି। ମେ ମାସରେ ଗ୍ରୀଷ୍ମ ଅବକାଶ ପାଇବେ ଛାତ୍ରଛାତ୍ରୀ। ତା ପୂର୍ବରୁ ଏପ୍ରିଲରେ 10 ଦିନ ସ୍କୁଲ ଛୁଟି ରହିବ। 1 ଏପ୍ରିଲ 2026, ଏହି ଦିନ ଉତ୍କଳ ଦିବସ, ତେଣୁ ସ୍କୁଲଗୁଡ଼ିକ ଛୁଟି ରହିବ। 2 ଏପ୍ରିଲ ମହାବୀର ଜୟନ୍ତୀ ଅବସରରେ କିଛି ରାଜ୍ୟରେ ସ୍କୁଲ କଲେଜ ଛୁଟି ରହିବ। 3 ଏପ୍ରିଲ 2026ରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଗୁଡ୍ ଫ୍ରାଇଡେ ବଡ଼ ପର୍ବ, ତେଣୁ ସ୍କୁଲଗୁଡ଼ିକ ଛୁଟି ରହିବ। 12 ଏପ୍ରିଲରେ ଛୁଟି ରହିବ। 13 ଏପ୍ରିଲରେ ଛୁଟି ରହିବ ଏବଂ 14 ଏପ୍ରିଲରେ ମଙ୍ଗଳବାର ଦିନ ମହାବିଷୁବ ସଂକ୍ରାନ୍ତି ଥିବାରୁ ଛୁଟି ରହିବ ଏବଂ 26 ଏପ୍ରିଲରେ ମଧ୍ୟ ଛୁଟି ରହିବ। 19 ଏପ୍ରିଲରେ ରବିବାର ପଡ଼ୁଥିବାରୁ ସ୍କୁଲଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବର, ତାତିରୁ ମିଳିଲା ତ୍ରାହି। ରାଜଧାନୀରେ ଘଡ଼ଘଡ଼ି ସହ କୁଆପଥର ବର୍ଷା। ଭୁବନେଶ୍ୱର କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପବନ, ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ପବନ ଫଳରେ ଅନେକ ସ୍ଥାନରେ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଥିବା ମଧ୍ୟ ଦେଖାଯାଇଛି। କହି ରଖୁଛୁ କି ସକାଳୁ ପ୍ରବଳ ଗୁଳୁଗୁଳିରେ ରାଜଧାନୀବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅପରାହ୍ନରେ ପାଗରେ ପରିବର୍ତ୍ତନ ହୋଇଥିଲା। ଗତ କିଛି ଦିନ ହେବ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖାଯାଇଥିଲେ ବି ଭୁବନେଶ୍ୱରରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଛି। ହଠାତ୍ କଳାହାଣ୍ଡିଆ ମେଘ ଆସି ପବନ ହୋଇଥିଲା। ପରେ ଘଡ଼ଘଡ଼ି ସାଙ୍ଗକୁ ମୂଷଳ ଧାରାରେ ବର୍ଷା ହେବା ସହିତ କୁଆପଥର ମଧ୍ୟ ପଡ଼ିଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, ଖରା ଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ପୋଷାକ। ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଚିଠି। ଖରା ଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବଣ୍ଟନ କରି ୟୁନିଫର୍ମ ସମସ୍ତଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପୂର୍ବ ଶିକ୍ଷାବର୍ଷରେ ପୋଷାକ ଦେବାରେ ହୋଇଥିବା ବିଳମ୍ବ ହୋଇଥିବାରୁ ଏଥର ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଶିକ୍ଷାବର୍ଷର ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ କ୍ରୟ, ସିଲେଇ ଓ ବଣ୍ଟନର ଅତ୍ୟଧିକ ବିଳମ୍ବ ହେଉଥିବା ବିଭାଗର ଦୃଷ୍ଟିକୁ ଆସିଛି। ଏଭଳି ବିଳମ୍ବ କେବଳ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅସୁବିଧାରେ ପକାଉନି, ବରଂ ପିଲାଙ୍କ ଭିତରେ ଯେଉଁ ସମାନତା ଭାବନା ସୃଷ୍ଟି କରିବାର ଉଦ୍ଦେଶ୍ୟ ରହିଛି, ତାହା ପୂରଣ ହେଉନି। ତେଣୁ ଏସବୁକୁ ଦୃଷ୍ଟିରେ ରଖି 2026-27 ଶିକ୍ଷାବର୍ଷରେ ସମୟ ଅନୁସାରେ ପୋଷାକ ବିତରଣ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି।
ପରବର୍ତ୍ତୀ ଖବର, ଲକଡାଉନ ନେଇ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ଦେଶରେ ଇରାନରେ ଯୁଦ୍ଧ ଯୋଗୁଁ ଭାରତରେ ଲକଡାଉନ ହେବା ନେଇ ଗୁଜବ ହେଉଛି। ଏହାରି ଭିତରେ କେନ୍ଦ୍ର ସରକାରଙ୍କର ସ୍ପଷ୍ଟୀକରଣ ରଖିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। କହିଛନ୍ତି, ଦେଶରେ କୌଣସି ଲକଡାଉନ ହେବ ନାହିଁ। ମୁଁ ଦେଶବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, କୌଣସି ଲକଡାଉନ ହେବ ନାହିଁ। ଏଭଳି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରି ଏକ ବଡ଼ ଆଶ୍ୱସ୍ତି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ଏହା ସାଧାରଣ ଲୋକଙ୍କ ଉପରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିର ବୋଝକୁ ହ୍ରାସ କରିବାରେ ସାହାଯ୍ୟ କରିବ। ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ସୀମା ଶୁଳ୍କ ଲିଟର ପିଛା 10 ଟଙ୍କା ହ୍ରାସ କରିଛନ୍ତି। ଏହାପରେ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ପ୍ରାୟ 3 ଟଙ୍କାକୁ ହ୍ରାସ ପାଇଛି, ଯେତେବେଳେ ଡିଜେଲ ଉପରେ ଏହାକୁ ଶୂନ କରାଯାଇଛି। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଦଳିବ ନିୟମ। ଏଣିକି ଚାକିରି ଛାଡ଼ିବାର ମାତ୍ର 2 ଦିନ ଭିତରେ ମିଳିବ ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ। ଦେଶର ସମସ୍ତ ଶ୍ରମିକ ଏବଂ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର 29ଟି ପୃଥକ ଶ୍ରମ ଆଇନକୁ ଚାରିଟି ନୂତନ ଶ୍ରମ ସଂହିତାର ମିଶ୍ରଣ କରିଛନ୍ତି। ଏହି ଶ୍ରମ ସଂହିତା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂତନ ସଂହିତା ଅନୁଯାୟୀ ଅସଂଗଠିତ କ୍ଷେତ୍ରରେ ଶ୍ରମିକ, କର୍ମଚାରୀ, ପ୍ରବାସୀ ଶ୍ରମିକ ଏବଂ ମହିଳାମାନଙ୍କୁ ଉତ୍ତମ ମଜୁରୀ, ସାମାଜିକ ସୁରକ୍ଷା, ବ୍ୟାପକ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରଦାନ କରାଯିବ। ନୂତନ ସଂହିତା ଗ୍ରାଚୁଇଟି ନିୟମାବଳୀରେ ମଧ୍ୟ ପରିବର୍ତ୍ତନ ଆଣିବ। ଏହା ବ୍ୟତୀତ ଆପଣଙ୍କର ପୂର୍ଣ୍ଣ ଏବଂ ଅନ୍ତିମ ସମାଧାନ ଛାଡ଼ିବା ପରେ ସମସ୍ତ ପ୍ରାପ୍ୟ ପରିଶୋଧ ଏବେ ଆପଣଙ୍କ ପ୍ରସ୍ଥାନର ମାତ୍ର 2 ଦିନ ମଧ୍ୟରେ ସମାପ୍ତ ହେବ। ତେବେ ପୂର୍ଣ୍ଣ ଏବଂ ଅନ୍ତିମ ସମାଧାନ ପ୍ରକ୍ରିୟା ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ରହିଛି। ପରବର୍ତ୍ତୀ ଖବର, 5ରୁ 18 ପର୍ଯ୍ୟନ୍ତ ଚାଲିବ ଏକକ ପିଜି ପ୍ରବେଶିକା ପରୀକ୍ଷା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକୋତ୍ତର ନାମଲେଖା ପାଇଁ ଆସନ୍ତା ମେ 5ରୁ ଆରମ୍ଭ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଏହା 18 ପର୍ଯ୍ୟନ୍ତ ଚାଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2026-27 ଶିକ୍ଷାବର୍ଷରେ ସ୍ନାତକୋତ୍ତର ପାଠ୍ୟକ୍ରମରେ 31,915 ଆସନ ପାଇଁ ନିମନ୍ତେ 58,708 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 55,299 ଦେୟ ପୈଠ କରିଛନ୍ତି। ଆବେଦନକାରୀ ଏପ୍ରିଲ 30ରୁ ନିଜର ପ୍ରବେଶ ପତ୍ର, ଆଡମିଟ୍ କାର୍ଡ ପାଇପାରିବେ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ କେୱାଇସି ବାଧ୍ୟତାମୂଳକ କରିବାକୁ ସରକାରଙ୍କ ବିଚାର। ଆଧୁନିକ ଯୁଗରେ ସୋସିଆଲ ମିଡିଆ ଆମ ଦୈନିକ ଜୀବନରେ ଅବିଚ୍ଛିନ୍ନ ଅଂଶ ହୋଇପାରିଛି, କିନ୍ତୁ ଏହା ସହ ଜଡ଼ିତ ସମସ୍ୟାମାନେ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନକଲି ଆକାଉଣ୍ଟ, ଅନଲାଇନ୍ ଠକେଇ, ସାଇବର ଷ୍ଟକିଂ ଏବଂ ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ଦେଶରେ ଗଭୀର ଚିନ୍ତାର କାରଣ ହୋଇଉଠିଛି। ଏହି ପରିସ୍ଥିତିରେ କେନ୍ଦ୍ର ସରକାର ସୋସିଆଲ ମିଡିଆ ବ୍ୟବହାର ପାଇଁ କେୱାଇସି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିବାକୁ ବିଚାର କରୁଛନ୍ତି। ଏକ ସଂସଦୀୟ ସମିତି ଏହା ସନ୍ଦର୍ଭରେ ସୁପାରିଶ କରିଛି, ଯାହା ଅନୁସାରେ ସୋସିଆଲ ମିଡିଆ ସହିତ ଡେଟିଂ ଆପ୍ ଏବଂ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ମାନେ ମଧ୍ୟ ଏହି ନିୟମ ଅଧୀନରେ ଆସିପାରନ୍ତି। ଏହି ପ୍ରସ୍ତାବରେ ପ୍ରଧାନ ଲକ୍ଷ୍ୟ ହେଉଛି ଅନଲାଇନ୍ ଜଗତକୁ ଅଧିକ ସୁରକ୍ଷିତ କରିବା, ବିଶେଷ କରି ମହିଳା ଓ ଶିଶୁମାନଙ୍କ ପାଇଁ। ପରବର୍ତ୍ତୀ ଖବର, ସରକାର ଦେଲେ ସ୍ପଷ୍ଟୀକରଣ। 35 ଦିନରେ ଗ୍ୟାସ୍ ବୁକିଂକୁ ନେଇ କହିଲେ ଖୋଲା କଥା। ଏଲ୍ପିଜି ସିଲିଣ୍ଡର ବୁକିଂକୁ ନେଇ ପ୍ରଚାରିତ ହେଉଥିବା ବିଭିନ୍ନ ଗୁଜବକୁ ନେଇ ସରକାର ଏବେ ସ୍ପଷ୍ଟୀକରଣ ଦେଇଛନ୍ତି। ସରକାର କହିଛନ୍ତି ଯେ ଏସବୁ ତଥ୍ୟ ମିଛ। କିଛି ଗଣମାଧ୍ୟମ ରିପୋର୍ଟ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରାଯାଇଥିଲା ଯେ ଉପଭୋକ୍ତାମାନଙ୍କୁ ସେମାନଙ୍କର ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପୂର୍ବରୁ ଭିନ୍ନ ଭିନ୍ନ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସରକାର କହିଛନ୍ତି ଯେ ଏପରି କୌଣସି ନୂତନ ନିୟମ ଲାଗୁ ହୋଇନାହିଁ। କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ 45 ଦିନ ଅପେକ୍ଷା କରିବାକୁ ପଡ଼ିବ। ସେହିପରି ଅନ୍ୟମାନଙ୍କୁ 25 କିମ୍ବା 35 ଦିନ ଅପେକ୍ଷା ଅବଧି ପ୍ରଯୁଜ୍ୟ ହେବ। ପ୍ରକୃତରେ ସରକାରଙ୍କ ଅନୁଯାୟୀ ସମାନ ପୁରୁଣା ନିୟମ କାର୍ଯ୍ୟକାରୀ ହେଉଛି। ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ବୁକିଂ ପାଇଁ ଅପେକ୍ଷା ଅବଧି 25 ଦିନ ସ୍ଥିର କରାଯାଇଛି। ବିପରୀତରେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ 45 ଦିନର ଅପେକ୍ଷା ଅବଧି ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ନଥିଲେ ବି ଆଉ ନାହିଁ ଚିନ୍ତା। ଏଣିକି ବିନା ନେଟ୍ରେ କରିପାରିବେ ୟୁପିଆଇ ପେମେଣ୍ଟ। ଆଜିକାଲି ୟୁପିଆଇ ମାଧ୍ୟମରେ ଅନଲାଇନ୍ କାରବାର ପୂର୍ବ ଅପେକ୍ଷା ସହଜ ହୋଇଯାଇଛି। ଛୋଟ ଦୋକାନୀଠାରୁ ଆରମ୍ଭ କରି ବଡ଼ ମଲ୍ ଏବଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଲୋକମାନେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରୁଛନ୍ତି। କିନ୍ତୁ ନେଟୱାର୍କ କଭରେଜ ଅଭାବ କିମ୍ବା ଇଣ୍ଟରନେଟ୍ ଡାଟା ସରିଯିବା ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏପରି ପରିସ୍ଥିତିରେ ବହୁତ କମ୍ ଲୋକ ଜାଣନ୍ତି ଯେ ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ୟୁପିଆଇ ପେମେଣ୍ଟ ପ୍ରକୃତରେ କରାଯାଇପାରିବ। ଯଦିଓ ଆପଣଙ୍କ ଫୋନରେ ନେଟୱାର୍କ କଭରେଜ ନାହିଁ, ତଥାପି ଆପଣ ଏକ ସରଳ ପଦ୍ଧତି ବ୍ୟବହାର କରି ଡିଜିଟାଲ ପେମେଣ୍ଟ କରିପାରିବେ। ଏହି ପରିପ୍ରେକ୍ଷୀରେ ଆମେ ଆଜି ବ୍ୟାଖ୍ୟା କରିବାକୁ ଯାଉଛୁ ଯେ ଆପଣଙ୍କର ଇଣ୍ଟରନେଟ୍ ସଂଯୋଗ ବିନା ୟୁପିଆଇ ମାଧ୍ୟମରେ ଅନଲାଇନ୍ କେମିତି କରିବେ। ୟୁପିଆଇ ପେମେଣ୍ଟ କରିପାରିବାର ସୁବିଧା ଆରମ୍ଭ କରାଯାଇଛି ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଅନୁଯାୟୀ। ଏହି ବୈଶିଷ୍ଟ୍ୟ ବିଶେଷ ଭାବରେ ଦୁର୍ବଳ ନେଟୱାର୍କ କଭରେଜ ଥିବା ଅଞ୍ଚଳରେ କିମ୍ବା ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ସହଜରେ ଉପଲବ୍ଧ ନାହିଁ, ସେଠାରେ ରହୁଥିବା ଲୋକଙ୍କ ପାଇଁ ଏକ ପ୍ରମୁଖ ସମସ୍ୟାର ସମାଧାନ। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଦୁର୍ବଳ ହେଲା ଭାରତୀୟ ଟଙ୍କା, 94 ଟଙ୍କା ହେଲା 1 ଡଲାରର ମୂଲ୍ୟ। ଦୁର୍ବଳ ହେଲା ଭାରତୀୟ ଟଙ୍କା, ଡଲାର ତୁଳନାରେ ଦୁର୍ବଳ ହେଲା ଭାରତୀୟ ଟଙ୍କା। 1 ଡଲାର ମୂଲ୍ୟ 94 ଟଙ୍କା 17 ପଇସା ହେଲା। ଡଲାର ତୁଳନାରେ ଟଙ୍କାର ସର୍ବକାଳୀନ ଅଧପତନ। ମହଙ୍ଗା ଡଲାର ଦେଶର ଦରଦାମ ସ୍ଥିତି ବିଗାଡ଼ିବା ଆଶଙ୍କା। ଗୋଟିଏ ପଟେ ଯୁଦ୍ଧ ବେଳେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହନ୍ତସନ୍ତ ହେଉଛନ୍ତି ତ ସେପଟେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଅବମୂଲ୍ୟାୟନ ହେଉଛି। ଏବେ ସବୁ ରେକର୍ଡ ଭାଙ୍ଗି ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଟଙ୍କାର ମୂଲ୍ୟ। କେବଳ ସେତିକି ନୁହେଁ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ତୈଳ ସଙ୍କଟ ବି ଘନେଇବାରେ ଲାଗିଛି। ଏବେ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ $100 ଅତିକ୍ରମ କରିଛି। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ଲାଗୁ ହେବ ନୂଆ ଆୟକର ଆଇନ, ବଦଳିବ ଅନେକ ନିୟମ, ସମସ୍ୟା ଭୋଗିବେ ଆୟକରଦାତା। 1 ଏପ୍ରିଲରୁ ଦେଶର ଟିକସ ବ୍ୟବସ୍ଥା ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଠାରୁ ନୂତନ ଆୟକର ଆଇନ 2025 ବିଦ୍ୟମାନ ଆୟକର ଆଇନ 1961କୁ ବଦଳାଇବ। ଯଦିଓ ଟିକସ ସ୍ଲାବ୍ କିମ୍ବା ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, କିନ୍ତୁ ଆଇଟିଆର୍ ଫାଇଲିଂ, ପାନ୍ ବ୍ୟବହାର, ଏଚ୍ଆର୍ଏ ଦାବି ଏବଂ ଆୟ ରିପୋର୍ଟିଂକୁ ନିୟନ୍ତ୍ରଣ କରିବାକୁ ନିୟମ ପୂର୍ବ ଅପେକ୍ଷା କଠୋର ଏବଂ ଅଧିକ ସ୍ୱଚ୍ଛ ହୋଇଯିବ। ଫଳସ୍ୱରୂପ ଭବିଷ୍ୟତରେ କୌଣସି ସମ୍ଭାବ୍ୟ ଜଟିଳତାକୁ ଏଡ଼ାଇବା ପାଇଁ ପ୍ରତ୍ୟେକ କରଦାତାଙ୍କ ପାଇଁ ଏହି ନୂତନ ନିୟମଗୁଡ଼ିକ ସମୟ ଅନୁସାରେ ବୁଝିବା ଅତ୍ୟନ୍ତ ଜରୁରୀ। ଆୟକର ଆଇନ 2025 ଏବେ ଆୟକର ଆଇନ 1961କୁ ବଦଳାଇ କାର୍ଯ୍ୟକାରୀ ହେବାକୁ ଯାଉଛି। ସରକାରଙ୍କ ଅନୁଯାୟୀ ଏହା କେବଳ ଟିକସରେ ପରିବର୍ତ୍ତନ ନୁହେଁ, ବରଂ ସମଗ୍ର ଆଇନର ସମ୍ପୂର୍ଣ୍ଣ ପୁନର୍ଲିଖନ। ଭଲ ଖବର ହେଉଛି ଯେ ଟିକସ ସ୍ଲାବ୍ କିମ୍ବା ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ସ୍ୱିଗି ଏବଂ ଜୋମାଟୋ ବୟଙ୍କୁ ମିଳୁଛି ମାଗଣା ପେଟ୍ରୋଲ। ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼, ଭିଡ଼ିଓ ହେଲା ଭାଇରାଲ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲୋକଙ୍କ ପକେଟ ଉପରେ ଚାପ ପକାଉଥିବା ବେଳେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡ଼ିଓରେ ଜଣେ ବ୍ୟକ୍ତି ଡେଲିଭରି ବୟମାନଙ୍କୁ, ବିଶେଷ କରି ସ୍ୱିଗି ଏବଂ ଜୋମାଟୋର ଲୋକଙ୍କୁ ମାଗଣା ପେଟ୍ରୋଲ ବାଣ୍ଟୁଥିବାର ଦେଖାଯାଇଛି। ଏହି ଖବର ପ୍ରସାରିତ ହେବା ମାତ୍ରେ ପେଟ୍ରୋଲ ପମ୍ପରେ ଭିଡ଼ ଜମା ହୋଇଛି। କେହି ଜଣେ ସମଗ୍ର ଘଟଣାରେ ଭିଡ଼ିଓ କରି ସୋସିଆଲ ମିଡିଆରେ ସେୟାର କଲେ। ଭିଡ଼ିଓଟି ଅନଲାଇନରେ ଆଲୋଚନାର ବିଷୟ ପାଲଟିଛି ଏବଂ ଲୋକମାନେ ଏଥିରେ ପ୍ରତିକ୍ରିୟା ଦେଉଛନ୍ତି। ଛପ୍ରା ଜିଲ୍ଲା ନାମକ ଏକ ଆକାଉଣ୍ଟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ଅନୁସାରେ ଜଣେ ବ୍ୟକ୍ତି ପେଟ୍ରୋଲ ପମ୍ପରେ ଠିଆ ହୋଇ ଡେଲିଭରି ଏଜେଣ୍ଟମାନଙ୍କୁ ମାଗଣା ପେଟ୍ରୋଲ ବାଣ୍ଟୁଥିବାର ଦେଖାଯାଇଛି। ଦାବି କରାଯାଉଛି ଯେ ଏହି ସୁବିଧା ବିଶେଷ ଭାବରେ ଖାଦ୍ୟ ଡେଲିଭରି ଲୋକଙ୍କ ପାଇଁ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷା, 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। ବର୍ଷା ସହ କୁଆପଥର ମାଡ଼ ହେଉଛି। ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କଟକ ଜିଲ୍ଲାରେ କୁଆପଥର ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ଗାଙ୍ଗେୟ ପଶ୍ଚିମବଙ୍ଗରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଟ୍ରପ୍ ଲାଇନ୍ ଲମ୍ବିଥିବା ବେଳେ ଏହାର ପ୍ରଭାବରେ ଅନେକ ସ୍ଥାନରେ ହାଲୁକା ବର୍ଷା ହେଉଛି। ଆଜି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚଳିତ ସପ୍ତାହରେ 1 ଏପ୍ରିଲ ତାରିଖ ଭିତରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ସେହିଭଳି ଏପ୍ରିଲ 1 ଯାଏ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 1.6 ଡିଗ୍ରୀରୁ 3 ଡିଗ୍ରୀ ଯାଏ ଅଧିକ ରହିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ବଢ଼ିବନି ବିଧାୟକଙ୍କ ଦରମା, ପ୍ରତ୍ୟାହାର ହେଲା ଦରମା ବୃଦ୍ଧି ବିଲ୍। ପ୍ରତ୍ୟାହାର ହେଲା ଦରମା ବୃଦ୍ଧି ବିଲ୍। ମନ୍ତ୍ରୀ, ବିଧାୟକ ଏବଂ ବାଚସ୍ପତିଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଗତବର୍ଷ ବିଲ୍ ଆଗତ କରି ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଥିଲା। ନୂଆ ବିଲ୍ ବିଧାନସଭାରେ ପାସ୍ ହେବା ପରେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନଙ୍କୁ ମିଳିଥାନ୍ତା 3,45,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଦରମା ଏବଂ ଅନ୍ୟ ଭତ୍ତା ମିଶାଇ ପାଖାପାଖି 3,74,000 ଟଙ୍କା ପାଇଥାନ୍ତେ। କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବାର ଥିଲା। 3 ଗୁଣା ବଢ଼ିଥିଲା ଦରମା। ଦେଶର ଅନ୍ୟ ବିଧାୟକଙ୍କ ତୁଳନାରେ ସବୁଠୁ ଅଧିକ ହୋଇଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ହେଲା। ଏହାପରେ ସବୁ ଦଳ ତରଫରୁ ବିଲ୍କୁ ଫେରାଇ ନେବାକୁ ସରକାରକୁ ଅନୁରୋଧ କରାଯାଇଥିଲା। ଆଜି ସେହି ବିଲ୍ ପ୍ରତ୍ୟାହୃତ ହୋଇଛି। ପରବର୍ତ୍ତୀ ଖବର, ଭତ୍ତା କାର୍ଡରେ ମୃତ, ରାସନ କାର୍ଡରେ ଜୀବିତ। ସଦର ବ୍ଲକ ବଦାପଳସା ପଞ୍ଚାୟତର ଶଙ୍କରପୁର ଗ୍ରାମରେ ଗୀତାଞ୍ଜଳି ମୁଣ୍ଡା ସ୍ୱାମୀଙ୍କ ମୃତ୍ୟୁ ପରେ 2017ରୁ ବିଧବା ଭତ୍ତା ପାଇ ଆସୁଥିଲେ। କିନ୍ତୁ 2023ରେ ଅଗଷ୍ଟ ମାସରୁ ତାଙ୍କୁ ଆଉ ଭତ୍ତା ମିଳିଲା ନାହିଁ। ସେ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ବାରମ୍ବାର ଅଭିଯୋଗ କଲା ପରେ ତାଙ୍କୁ ମିଳିଲା ନାହିଁ। ଆଧାର ଠିକ୍ ନାହିଁ, କେୱାଇସି ହେଉନାହିଁ, ଏଭଳି ବିଭିନ୍ନ ଆଳ ଦେଖାଇ କହିଲେ ଶେଷରେ ନିରାଶ ହୋଇ ରହିଲେ। ଏହି ସମୟରେ ସ୍ଥାନୀୟ ସୂଚନା ଅଧିକାରୀ କର୍ମୀ ଅମିତ କୁମାର ମହାନ୍ତି ଖବର ପାଇ ତାଙ୍କ ସହାୟତାର ହାତ ବଢ଼ାଇଥିଲେ। ସେ ସୂଚନା ଆଇନ ଅନୁଯାୟୀ ସୂଚନା ମାଗି କାରଣ ଖୋଜିଲେ। ତେବେ କାରଣ ଖୋଜିବା ବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ନାମରେ ଥିବା ରାସନ କାର୍ଡ଼ ନମ୍ବର ଏବଂ ସେ ଜୀବିତ ଅଛନ୍ତି ଓ ତାଙ୍କ ନାମରେ ଚାଉଳ ଉଠାଯାଉଛି। ସେ ନେଇ ବ୍ଲକରେ ଅଭିଯୋଗ କରିଥିଲେ ହେଁ କେହି ଶୁଣି ନଥିଲେ। ତାଙ୍କର 2023ରୁ ଉକ୍ତ ମହିଳା ଭତ୍ତା ଅର୍ଥ ପାଇବା ନେଇ ସେ ସବୁ ସ୍ତରରେ ନିରାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ଆସୁଛନ୍ତି। ପରବର୍ତ୍ତୀ ଖବର, ଜ୍ୱର, ମୁଣ୍ଡବିନ୍ଧା ଆଣ୍ଟିବାୟୋଟିକ୍ ହେବ ମହଙ୍ଗା। 2026 ଏପ୍ରିଲ 1 ଠାରୁ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜାତୀୟ ଅତ୍ୟାବଶ୍ୟକ ଔଷଧ ତାଲିକାରେ ତାଲିକାଭୁକ୍ତ 1000ରୁ ଅଧିକ ଔଷଧର ମୂଲ୍ୟରେ ସାମାନ୍ୟ ବୃଦ୍ଧି ପାଇବ। ଏହା ଆଧାରରେ ଏହି ଔଷଧର ମୂଲ୍ୟ ପ୍ରାୟ 0.6% ବୃଦ୍ଧି କରାଯାଉଛି। ଔଷଧ କମ୍ପାନୀଗୁଡ଼ିକୁ ବର୍ଦ୍ଧିତ ଖର୍ଚ୍ଚ ପୂରଣ କରିବାରେ ସମସ୍ୟା ହେବା ଯୋଗୁଁ ପ୍ରତିବର୍ଷ ଏହି ବୃଦ୍ଧି ନିୟମିତ ଭାବରେ କରାଯାଏ। ଏହି ବୃଦ୍ଧି ପାରାସିଟାମଲ ଭଳି ସମେତ ଅନେକ ସାଧାରଣ ଔଷଧକୁ ପ୍ରଭାବିତ କରିବ। ଜ୍ୱର ଏବଂ ମୁଣ୍ଡବିନ୍ଧା ପାଇଁ ବ୍ୟବହୃତ ଏହି ଔଷଧ ସବୁଠାରୁ ଅଧିକ ବ୍ୟବହୃତ ହୁଏ। ଏହା ସହିତ ଆଜିଥ୍ରୋମାଇସିନ୍ ଏବଂ ସିପ୍ରୋଫ୍ଲାକ୍ସାସିନ୍ ଭଳି ଆଣ୍ଟିବାୟୋଟିକ୍ ମଧ୍ୟ ମହଙ୍ଗା ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.